କରିଥିବେ, କୋବି ଏଠି ଛୋଟ ଛୋଟ ହେଇ ଆସିଲାଣି। ଆଉ ଅଳ୍ପ ଦିନ ମଧ୍ୟରେ କୋବି ହେଇଯିବ। ତାପରେ ହାଟ ଉପଯୋଗୀ ବିକ୍ରି ପାଇଁ ଆବଶ୍ୟକ ହେବ। Hi guys, welcome my YouTube channel. ଆଜି ମୋର 1K subscribe complete ହେଇଛି। ମୁଁ ଯାଉଛି ଆମ ଗାଁ ମନ୍ଦିରରେ ମାଆଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଯିବା ଓ ଦେଖିବା। ଫାଇନାଲି ମୁଁ ଘରୁ ବାହାରିଗଲି। ଆମ ଗାଁର କିଛି ବାଟ ଦୂରରେ ଗଲା ପରେ ମାଆଙ୍କ ମନ୍ଦିର ପଡ଼ିବ। ମାଆଙ୍କ ନାମ ହେଉଛି ମା କ୍ଷେତ୍ରପାଳୀ ଠାକୁରାଣୀ। ଇଏ ଆମ ଗାଁରେ ଲୋକଙ୍କର ସୁଖରେ ଦୁଃଖରେ ସାହା ହୁଅନ୍ତି। ମୁଁ ଯାଉଛି ତାଙ୍କ ପାଖକୁ। ଆଜି ମୋର 1K subscribe complete ଖୁସିରେ ମାଆଙ୍କୁ ମୁଣ୍ଡିଆଟେ ମାରିଦେବା। ଫାଇନାଲି ମୁଁ ଆସି ଆମ ଗାଁ ମନ୍ଦିର ମାଆଙ୍କ ପାଖରେ ପହଞ୍ଚିଗଲାଣି। ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଯିବା ବଜାରକୁ, ପିଲାଙ୍କ ପାଇଁ ରସଗୋଲା ଆଣିବା। ଫାଇନାଲି ମୁଁ ମିଠା କିଣିବା ପାଇଁ ଆମ ବଜାରକୁ ପଳେଇ ଆସିଛି। ମିଠା ଏବେ କିଣା ସରିଗଲାଣି। ଫାଇନାଲି ମୁଁ ମିଠା ଆସି ପହଞ୍ଚିଗଲାଣି। ହାଇ କରିଦିଅ ପିଲା। ପିଲା ଆମର ମିଠା ଖାଇବେ ଏବେ। ପିଲା ମିଠା ନିଅ। ମିଠା ଦିଆଯିବ ପିଲାଙ୍କ ପାଇଁ। ଭଲ ଲାଗିଲା ମିଠା ତ? ସବୁ ହାଇ କହିଦିଅ, ହାଇ କହିଦିଅ। ତାଙ୍କୁ ମିଠା ବଣ୍ଟା ସରିଗଲା। ଏବେ ଯିବା ଗାଁରେ କୋବି ଚାଷ ହେଇଛି ଦେଖିବା। କରିଥିବେ, ଗାଁରେ କୋବି ଚାଷ କରାହେଇଛି। ପ୍ରାୟତଃ ଆମର ଏସବୁ ନଈକୂଳ ବିଲ। ସେ ଆମର ଶୀତ ଦିନେ କୋବି ଚାଷ କରାଯାଏ। ବିଲରେ କୋବି ହେଇଗଲାଣି, ଆଉ କିଛି କିଛି ଏପଟେ ନୂଆ ଲାଗିଛି, ଆଉ ସେପଟେ କୋବି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। କରିଥିବେ, କୋବି ଏଠି ଛୋଟ ଛୋଟ ହେଇ ଆସିଲାଣି। ଆଉ ଅଳ୍ପ ଦିନ ମଧ୍ୟରେ କୋବି ହେଇଯିବ। ତାପରେ ହାଟ ଉପଯୋଗୀ ବିକ୍ରି ପାଇଁ ଆବଶ୍ୟକ ହେବ। ଟୋଟାଲି ଇଏ ଆମର ଏରିଆ କୋବି ଚାଷ କରାଯାଏ। ଖାସ୍ କରି କୋବି ଆମର ଶୀତ ଦିନେ ତଟକା ପରିବା କହିଲେ ଚଳେ। ଲୋକମାନେ ଚାଷବାସ କରନ୍ତି କୋବି ଆଉ ହାଟକୁ ନେଇ ବିକ୍ରି କରନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଆଡ଼େ ଯଦି କୋବି ଚାଷ ହେଉଥିବ, ଆପଣ ନିହାତି କମେଣ୍ଟ କରିବେ। ମୁଖ୍ୟତଃ ଗାଁ ମାନଙ୍କରେ ଚାଷବାସ କରିବା ପାଇଁ ଆମର ଏପଟେ ପୋଖରୀ ଅଛି, ପାଣିର କିଛି ଅସୁବିଧା ନାହିଁ। ଏପଟେ ମଧ୍ୟ ବି ନଈ ଅଛି। ଏ ବନ୍ଧ ସେପଟେ ଆମର ନଈ ଅଛି, ଧନୁଆ ନଈ। ହେଉଛି ଆମ ଗାଁର ମହାଦେବ ମନ୍ଦିର। ଭିତରକୁ ଯିବା, ଦେଖିବା। ଦେଖିବ, ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିରର କାରୁକାର୍ଯ୍ୟ ବହୁତ ନିଖୁଣ କରାହେଇଛି। ଆଉ ଏପଟେ ଠାକୁରଙ୍କର ରୋଷେଇଶାଳ ଅଛି। ଦେଖିପାରୁଥିବେ, ଗାଁ ଲୋକଙ୍କର ନିଜର ସଂସ୍କୃତି ଆଜି ଯାଏଁ ବି ବଞ୍ଚେଇ ରଖିଛନ୍ତି। ଏଠାରେ କୀର୍ତ୍ତନ ହୁଏ। ଗାଁରେ ମଧ୍ୟ ଲୋକ ଆଜି ବି ସେଇ କୀର୍ତ୍ତନ ସଂକୀର୍ତ୍ତନ ଆଜି ଯାଏଁ ବି ବଜେଇ ରଖିଛନ୍ତି। ଏଇଟା ଗାଁ ଲୋକଙ୍କୁ ଅଶେଷ ଧନ୍ୟବାଦ। କାଲି ରାତିରେ ବଣଭୁଆ ଆସି ଆମ ବାଡ଼ିରୁ କୁକୁଡ଼ା ନେଇ ପଳେଇଛି। ଏପଟେ ମୋ ବୋଉ ହାଣୁଛି ବାଉଁଶ, କୁକୁଡ଼ା ବାଡ଼ିରେ ଲଗିଆ ହେବ। ଆଉ ଆଜି ବଣଭୁଆ ଆସିଲେ ଆଉ ନେଇପାରିବନି। 7ଟା କ'ଣ ହେଇଯିବ? 7ଟା ପାଇବନି ନା? ଆଉ 2ଟା ଖଣ୍ଡେ ଚିରିଲେ ହେଇଯିବ ବୋଧେ ଲାଗୁଛି। କୁକୁଡ଼ା ସବୁ କୁଆଡ଼େ ଗଲା? କୁକୁଡ଼ା କୁଆଡ଼େ ଗଲେ ସବୁ? କିଲିପି ପିନ୍ଧିବୁ? ଝିଅକୁ ପିନ୍ଧେଇ ଦେବୁ। ମୁକୁଲୁ, ପିନ୍ଧେଇ ଦେ ଝିଅକୁ, ପିନ୍ଧେଇ ଦେ। ଆମର ମୁକୁଲୁ ପିନ୍ଧେଇ ଦେଉଛି ମିଷ୍ଟିକି। ପିନ୍ଧେଇ ଦେଲୁ। ହଁ, ଆମର ମୁକୁଲୁ ତା ଭଉଣୀକି ପିନ୍ଧେଇ ଦେଲା କ୍ଲିପ୍, ପକେଇଦେଲା। ଆଉ ପିନ୍ଧେଇ ଦେ, ପିନ୍ଧେଇ ଦେ। ମୁଁ ପିନ୍ଧେଇ ଦଉଛି। ହଁ, ଆମର ମିଷ୍ଟି ଆମର କ୍ଲିପ୍ ପିନ୍ଧିଲା। ମିଷ୍ଟି ମୁଣ୍ଡରେ କ୍ଲିପ୍ ହଉନି ନା ମିଷ୍ଟି? ହଁ, ମିଷ୍ଟି କ୍ଲିପ୍ ପିନ୍ଧିଦେଲା। ଆଉ କ'ଣ? ହାଇ ଗାଇଜ୍। ଆମର ମିଷ୍ଟି ହାଇ ଗାଇଜ୍ କହୁଛି। ମିଷ୍ଟି, ମୁଁ ଯାଉଛି। ଆଉ ମୁକୁଲ, ମୁଁ ଯାଉଛି। ବାଏ ବାଏ, ବାଏ ବାଏ କହିଦିଅ।
ମିଷ୍ଟି, ମୁକୁଲୁ ଆମ କାଳିଆକୁ ଖାଇବାକୁ ଦେଉଛନ୍ତି। ମୁଁ କ'ଣ ଦେଉଛ ମିଷ୍ଟି? କ'ଣ ଦେଉଛ ଖାଇବାକୁ? କୁରକୁରି ଦେଉଛ? ଆସ ଯିବ, ମୁଁ ସବୁ ମାଙ୍କଡ଼ ଦେଖେଇବି। ଆମର ମିଷ୍ଟି ଅଛି ମାଙ୍କଡ଼ ଦେଖିବାକୁ। ମିଷ୍ଟି, ମାଙ୍କଡ଼ କାଲି ଆଇଥିଲା ଆମ ଗାଁକୁ, କ'ଣ ଖାଇଲା? ଚାଉଳିଆ ଖାଇଥିଲା। ଚାଉଳିଆ ସବୁ ଆସି ମାଙ୍କଡ଼ ଖାଇଦେଉଛି। ଆମ ମିଷ୍ଟି ଦେଖିଛି କାଲି। କାଲି ମୁଁ ଆସି ଆମ ଖରା ବାରିରେ ପହଞ୍ଚିଗଲି। ଗୋବର ଲିପା ହେଇଛି। କାଲି ଆମର ଏଠି ଧାନ ଗଦା ବସିବ। ମୁଁ କାଲି ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିବ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ,
ଆଉ କମେଣ୍ଟ କରିବେନି?
ହଁ, କମେଣ୍ଟ ବି କରିବେ।
ଆଉ ପୁଣି ନୂଆ ବ୍ଲଗ୍ ଦେଖିବେ କାଲି। କାଲି ନୂଆ ବ୍ଲଗ୍ ଦେଖିବେ ତ?
ଆଜ୍ଞା।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।